ଏଇଟା ଡାକରା ହଉଛି।
ଧାଇଁ ଧାଇଁକି ବଜେଇବି ଏମିତି ସେ ତ କନଫୁଡ଼ି ପଚେଇଦେବି, ଜାଣିଛୁ ଭାଇ?
ଏ ବୋପା।
ହାଁ?
ଏ ବୋପା।
ଘଣ୍ଟା ହେଲାଣି, ତାକୁ ଯଦି 12ଟା ବେଳକୁ ଯାଇକି ଏକାଥରେ ଖାଇବା ନାହିଁ, ପିଇବା ନାହିଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଅବିକା ସକାଳ 6ଟା ବାଜିଛି। ମୋ କାମ ଧନ୍ଦା ସରିଗଲା। ମୁଁ ଗାଧେଇ ପାଧେଇକି ଜଷ୍ଟ ଛାତ ଉପରକୁ ଆସିଛି ଲୁଗାପଟା ଶୁଖେଇବାକୁ। ଯାଉଛି ଘର ପୂଜା ପତ୍ର ପୁଣି ଅଛି, ପୂଜା ପତ୍ର କରି ଟିକେ ଚା ଫା ପିଇବା। ଚାଲନ୍ତୁ, ମୁଁ ଏଇଠୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି।
ଏ ସେଠି କବିତା ଫୁଲ ତୋଳୁଛି ତାର ପୂଜା ପାଠ ପାଇଁ। ସକାଳ 5ଟା ରାତିରୁ ଉଠିକି ତାର ଗାଧୁଆ ପାଧୁଆ କରିକି ଫୁଲ ତୋଳା ହେଉଛି, ଆଉ ତାପରେ ସେ ପୂଜା ବି କରିବ। ଓକେ। ସୋ ଫ୍ରେଣ୍ଡ, କବିତା ତାଙ୍କର ସକାଳୁ ସକାଳୁ ଫୁଲ ତୋଳା ଚଲେଇଛନ୍ତି ପୂଜା କରିବା ପାଇଁ। କେତେ ବଢ଼ିଆ ପାଗ ହେଇଛି ଦେଖୁଛ, ମୌସମ ପାଗ। ହଁ।
ଗୋଟେ ପିଲାଟା କ'ଣ ପାଠ ପଢ଼ିଲା ଦେଖାଯାଉଛି?
କାହିଁ, ତମେ ଜାଣିନ କି?
ନାଇଁ ତ।
ଆଉ?
ନାଇଁ। ଆମ ଗଛରେ କେତେ ଫୁଲ ଫୁଟେ ଡେଲି। ପାଣି ପାଇଁକି ଆମେ ଯାଇପାରୁନଥିଲୁ ତୋଳିବାକୁ। ବହୁତ ଗୁଡ଼ା ଫୁଲ ଫୁଟେ ଆମର। ଆମର କିଣିବାକୁ ପଡ଼େନି ଫୁଲ। ବାରି ଘରର ଦୁନିଆ ଫୁଲ ଫୁଟେ, ସବୁ ପ୍ରକାର ନା ବାବା।
ଆଉ ଆଠୁ ତାଠୁ କେମିତି ମାଗୁଥାଉ ଫୁଲ, ମୁଁ ଦେଖିନାହିଁ କଣ?
ଟଗର ଫୁଲ, ଟଗର ଫୁଲ, ଆଉ ତ କ'ଣ?
ମୋ ପୁଅ ଆଜି ପଢୁଛି ତାର ସକାଳୁ। ଜେ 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 ପା ଜେ ଜେକାଲ।
ଜେକାଲ ମାନେ ବିଲୁଆ।
ହଁ।
ଜେକାଲ ନୁହେଁ, ଜାକଲ ନା ଜେକେଲ।
ଜେ କେ।
ହଁ, ଆମକୁ ଅନାଉ ନାହିଁ, ତମେ ପଢି ଚାଲ। ହଁ।
ସେମିତି ଏମିତି ଏମିତି ନା, ମୁଁ ଏମିତି ପକେଇ ତା ହାତ ମୋଡ଼ି ହେଇଗଲା।
କାହିଁ ତମେ ସେମିତି ହଉଥିଲ କାହିଁକି?
ମୁଁ କାହିଁ ହେଲି? ମୁଁ ମୋ ବାଟରେ ମୁଁ ଶୋଇଛି, ସିଏ କାହିଁ ମୋ ଉପରେ ଏମିତି ପଚାରୁନ ନା।
କାହିଁ?
ହଉ।
ଆଉ ଗୋଟେ ବାପା।
କାଇ ମନ୍ତ୍ର, କାଇ ମନ୍ତ୍ର, କାଇ ମନ୍ତ୍ର, ଡୁସ୍ କିଛି ହବନି।
ଆଉ ଗୋଟେ ପାପା ଦିଅ ତାକୁ। ଏବେ ଖୁସି ତ?
ଆପଣମାନେ କେତେ ଖୁସି ଅଛନ୍ତି? ମୋ
ଜବ ଏ ବୁବୁ, ଜବାନୀ ତେରି, ଜବାନୀ ତେରି, ଜବାନୀ ତେରି।
ସିମେଇ ହେଇଥିଲା, ଟିକେ ଜଳଖିଆରେ ଖିଆ ହେଇଯାଇଛି। ଏଇନା ପଖାଳ ଭାତ ଖାଇବା। ପଖାଳ ଭାତ ଦେହରେ ନା ବିଲାତି ପୋଡ଼ ଚଟଣି କରିବା, ଖିଆ ହେବ ଆଜି। ପଖାଳ ଭାତରେ ଟିକେ ଚଟଣି ଟିକେ ନହେଲେ ଖାଇହେବନି। ବିଲାତି ଚଟଣି କରିଦେଉଛି, ବାଇଗଣ ଚଟଣି କରିବା, ଖାଇବା ଭାତ ଦେଖିବା।
ଦୂର।
ଛୁଇଁ ଆଳୁ ବାଇଗଣ ଭଜା, ଆଳୁ ଭର୍ତ୍ତା ଆଉ ଡାଲି।
ଛୁଇଁ ଆଳୁ ଭଜା, ଆଚ୍ଛା।
ଭଜା, ଆଳୁ ଆଳୁ ଚଟଣି।
ଆଚ୍ଛା।
ଡାଲି ଏଇଥିରେ କରିବେ ନା?
ଆଚ୍ଛା, ଆଉ?
ଆଉ କ'ଣଟା ଦେବି? ଆଉ କଣ ବିରିୟାନୀ ଫିରିୟାନୀ ଦେବି?
ହଁ।
ବିରିୟାନୀ ଫିରିୟାନୀ ଦେବି?
ଟପ୍।
କଞ୍ଚା ଚା ଯେମିତି ଥୋଇଲା।
ବିରିୟାନୀ ଅଛି କି?
ହଁ।
ଦିଅ ଟିକେ ବିରିୟାନୀ ଦିଅ।
ମଗେଇଛି ବିରିୟାନୀ।
ମଗେଇଛ?
ଗ୍ୟାସରେ ବସେଇଛି।
ଓ wow, I love biryani.
I hate biryani.
ତାହେଲେ ଭାତ, ଡାଲି, ଆଳୁ ଚଟୁଣି, ଇଏ ଛୁଇଁ ଭଜା ନା ନାଇଁ?
ୟା।
ତମେ ଖାଇ ଓ ଏ ବୁବୁ, ଭାତ ବାଢ଼ିଛ ବୁବୁରେ? ଏ ସମୁଦାୟ କେଇଟା ଡାକେରା ଆଉଛୁ କିରେ? କେଇଟା ଡାକେରା ଆଉଛୁ?
ଧାଇଁ ଧାଇଁକି ବଜେଇବି ଏମିତି ସେ ତ କନଫୁଡ଼ି ପଚେଇଦେବି, ଜାଣିଛୁ ଭାଇ?
ଏ ବୋପା।
ହାଁ?
ଏ ବୋପା।
ଘଣ୍ଟା ହେଲାଣି, ତାକୁ ଯଦି 12ଟା ବେଳକୁ ଯାଇକି ଏକାଥରେ ଖାଇବା ନାହିଁ, ପିଇବା ନାହିଁ।
ତୁ କାହିଁ ଏତେ ବଜେଇ ପକଉଛୁ?
ଆଉ ବଜେଇବି ନା କଣ ପୂଜା କରିବି?
କାହିଁ ବଜେଇବୁ ମୋ ପୁଅ?
ଡାକି ଡାକି ତଣ୍ଟି ପାଟି ଶୁଖିଗଲାଣି।
ତୁ ଯାହା ଖାଇଥବୁ ସେଠି ଜଣା ପଡୁଛି ହେଲା। ତୁ ଏଠି ଆହୁରି ଖା, ପେଟେଇ ଖାଇବୁ। ଟୋଟାଲ ଖାଉନୁ, ସେ ପେଟ ପଶିଗଲାଣି ପୁରା। ଭାତି ଦେଇ ଘରେ ଖାଇଛି। କେଇ ଗୁଣ୍ଡା ଖାଇଛୁ କହିଲୁ ଟିକେ? ଏମିତି ହାତରେ କହିଲୁ, କେଇ ଗୁଣ୍ଡା ଖାଇଛୁ?
ଖାଇବା ସେ ତ ମତେ ମନା କଲା, କହିଲା ନାଇଁ ସେ ଖାଇନି, ଟିକେ ନାକୁ ଖାଇଛି, ତାକୁ କଣ ଟିକେ ଖୁଆଇଦବ।
ହଁ।
ଖାଇଛି, ଖାଇଛି, ହଁ।
ତମେ ପା ଖାଇଥିଲ?
ନା, ଭୋକ ଲାଗୁଛି, ଆଉ ଖାଇବିନି କ'ଣ?
ଆଉ ସେଇଥିରେ କହୁଛୁ କ'ଣ ନା ମୋ ପେଟ କାହିଁ ବାହାରୁଛି? ହେଁ, ଆହା, ଏ ପୁଅ, ସେଇଥିରେ କହ ମାମା କହୁଛି ପେଟ ମୋର କାହିଁ ବାହାରୁଛି।
ଆଉ କଣ, ଆଉ କଣ? ତଣ୍ଟି ଚିପି ଦେବି ପୁରା, ବିରକ୍ତ କରିବୁ। କିଏ ଖାଇବ ଭାତ ଡାଲି? ଆସନ୍ତୁ ଆସନ୍ତୁ, ମୋ ପୁଅ ଖାଉଛି, ଆପଣମାନଙ୍କୁ ଖୁଆଇ ଦେଇ ପଳେଇ ଆସନ୍ତୁ।
ବୁବୁ, ଖାଉଛୁ ତ?
ନାଇଁ ବାବା, କାଶଟା ଟିକେ ହେଲେ ନା, ଟିକେ ଆମର ଖାଇଲେ ନା ଇଏ ହବ।
ଆ।
ବାନ୍ତି କେ ପିଇ, କିଛି ହେବନି, କିଛି ହେବନି। କାଶଟା ଆଉ କମିଯିବ ପା, କାଶ ହେଇଛି କମିଯିବ ନା। ପାଣି ଆଣିବ, ପାଣି ଆଣେ। ହେଲା। ଅବିକା ରାତି 9:30 ବାଜିଲାଣି। ଆମର ତ ଖିଆପିଆ ସରିଯାଇଛି। ଏଇଠି ବସିଛି ମୁଁ, ଅଇଁଠା ସବୁ ପଡ଼ିଛି। ବୁବୁ ଏଇଠି ଶୋଇଛନ୍ତି। କାଶଟା କାହିଁ ହେଉଛି, ଶୋଇପଡ଼ିଥିଲା, ଯେଉଁ ଥଣ୍ଡା ଟିକେ ପଡ଼ିଲା, ବର୍ଷା ତ ଜୋରସୋର ଯେଉଁ ହେଉଥିଲା, ଶୋଇପଡ଼ିଥିଲା। ଏବେ ଯେଉଁ ଉଠିକି ତାକୁ ଖୁଆଇଦେଲି ଯେତେବେଳେ, ତାର କାଶଟା ଆରମ୍ଭ ହେଇଗଲା, କାଶୁଛି। ଆଉ ଦଶହରା ତ ଆଇଲାଣି, କାଲିଠୁ ଆସିଯିବ, କାଲି ହେଇଯିବ ବୋଧେ। ଆଜି ଷଷ୍ଠୀ, କାଲି ସପ୍ତମୀ, ପରଦିନ ଅଷ୍ଟମୀ। ଦଶହରା ବି ବହୁତ ଏନ୍ଜୟ କରନ୍ତୁ, ଆମେ ବି ବହୁତ ଏନ୍ଜୟ କରିବା। 2 ବର୍ଷ ପରେ ହେଇଛି ନା ଦଶହରା, ବହୁତ ଠାକୁରଙ୍କୁ ଡାକ କେମିତି ବର୍ଷାଟା ନ ହଉ। ବର୍ଷା ହେଲେ ତ ସବୁ ତ ଗୋଳମାଳ ହେବ। ଆଉ ଆଚ୍ଛା, ଦଶହରା ସପିଂ କଲେ କି ନ କଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ କିଛି ସପିଂ କରିନାହିଁ, ଦେଖିବା କ'ଣ କିଣିବା କିଣିବା। ଅଷ୍ଟମୀ ତ ମୁଁ କରିବି ଆମର ସେଠି। ଆଉ କ'ଣ କହିବା, ସବୁଆଡ଼େ ତ ସଜାସଜି ହେଇଛି, ବହୁତ ବଢ଼ିଆ ଲାଗୁଛି। କାଲି ଯାଇଥିଲି ସିଆଡ଼େ, ଦେଖିଥିଲି ବହୁତ କଟକର ଏତେ ସୁନ୍ଦର ସଜାସଜି ହେଇଛି, ବହୁତ ବଢ଼ିଆ ଲାଗୁଛି। ସେଠି କହିଲେ ଏନ୍ଜୟ, ମାନେ ଏଠି ତ ଆମର ଜଣାପଡ଼ୁନି ଗାଁରେ, ତ ସେଠି କେତେ ସୁନ୍ଦର ସଜାସଜି ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ସେଠିକି ଭାବିଲା ବେଳକୁ ଟିକେ ଯାଆନ୍ତି ରୁହନ୍ତି। ଇଏ ତ ମନା କରୁଛନ୍ତି ଏ ବର୍ଷ ତୁମେ ଯିବ ନାହିଁ, ଆମେ ଏଇଠୁ ଆମେ ଏଇଠି ବୁଲି ବାଲିକିନା ଆସିବା। ଦେଖିବା। ଚାହୁଁନି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ମୋତେ ପ୍ଲିଜ୍ ଜଣାନ୍ତୁ। ଆଉ ଶୁଭରାତ୍ରି। ପୁଣି ନେକ୍ସଟ ବ୍ଲଗ୍ରେ ଭଲ ଭଲ ମୁଁ ଭଲ ଭଲ ଭିଡ଼ିଓ କରିବି, ଭଲ ଭଲ ଭିଡ଼ିଓ କରୁଥିବି, ଆପଣମାନେ ଦେଖନ୍ତୁ ପ୍ଲିଜ୍ ମୋତେ।